ଗୁଡ୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ପଢ଼ିଥିଲେ ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ ବୋଲି କୁହାଯାଏ ନା ପରମାଣୁ ବୋଲି କୁହାଯାଏ। ସେମିତି ଯୌଗିକର କ୍ଷୁଦ୍ରତମ ବା ସୂକ୍ଷ୍ମ କଣିକାକୁ କ'ଣ ବୋଲି କୁହାଯାଏ? ଅଣୁ ବୋଲି କୁହାଯାଏ ବୋଲି ଆମେ ପଢ଼ିଥିଲେ। ସେଇ ଭିତରୁ ପୁଣି ଆଇସୋଟୋପ୍, ଯେଉଁ ବିଭିନ୍ନ ପ୍ରକାରର ଯଦି ପରମାଣୁ ଗୁଡ଼ାକ ଏକାଧିକ ପ୍ରକାରର ଥିବେ ଯେଉଁ ମୌଳିକରେ, ତାକୁ ଆଇସୋଟୋପ୍ ବୋଲି କୁହାହେଉଥିଲା। ଯେମିତିକି କାର୍ବନ 12, କାର୍ବନ 14 ଆଉ ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ଏଇଗୁଡ଼ା କଥା ଆମେ ସବୁ କାଲି ପଢ଼ିଥିଲେ। ସେମିତିକା ଯୌଗିକର ଯଦି ବହୁ ଅଲଗା ପ୍ରକାରର ଅଣୁ, କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, ଯେମିତିକି କଥା ପଢ଼ିଥିଲେ। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ତ ଗ୍ୟାସୀୟ ମୌଳିକ ଯେଉଁଗୁଡ଼ାକ ଥିଲା, ସେ ଗ୍ୟାସୀୟ ମୌଳିକ କଥା ଆମେ ପଢ଼ିଥିଲେ କ'ଣ କ'ଣ ନା ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦି, ନା କି H2, O2, N2। ତ ଆଜି ପଢ଼ିବା କ'ଣ ନା ମୌଳିକର ପ୍ରତୀକ ବା ସିମ୍ବଲ ଅଫ୍ ଏଲିମେଣ୍ଟସ୍। କ'ଣ ସେଗୁଡ଼ା ନା ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକର ସେହି ମୌଳିକର ପ୍ରଥମ ଅକ୍ଷରଟି କ'ଣ ହୁଏ ନା ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ତ ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ତ ମୌଳିକର ପ୍ରତୀକ କଥା କ'ଣ କ'ଣ କହିଲି ମନେ ରଖିଲ? ତ ମୌଳିକର ଯେଉଁ ପ୍ରତୀକ କାହାକୁ କୁହାଯାଉଛି ନା ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକରେ ସେଇଭଳି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହାର କରାଯାଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀରେ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ତ ଏବେ ଆମେ କ'ଣ କରିବା ନା ଦେଖିବା। ତ ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷର ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ। ତ ତୁମେ ମାନେ ନିଜେ ନାମ, ବିଦ୍ୟାଳୟର ନାମ, ଗାଁର ସହରର ନାମ, ରେଳ ଷ୍ଟେସନ ଇତ୍ୟାଦିକୁ ମଧ୍ୟ ଛୋଟ କରି ଲେଖାଯାଇଥାଏ। ଦେଖିଥିବ ସବୁ ବିଭିନ୍ନ ଜାଗାରେ, ଯେମିତିକି ରାମଚନ୍ଦ୍ର ପାତ୍ରକୁ RC Mohapatra ବୋଲି ଲେଖାଯାଏ ନା କି? ସେମିତିକା କ'ଣ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟକୁ BJB ମହାବିଦ୍ୟାଳୟ ବୋଲି ଲେଖାଯାଏ, ସର୍ଟ ଫର୍ମ। ଯେମିତିକି ଆମ ସ୍କୁଲଟାକ ହେଲା ସାଇ ଆଦର୍ଶ ବିଦ୍ୟା ମନ୍ଦିର, କ'ଣ ଲେଖା ହେଇଥାଏ? SAV ଲେଖା ହୁଏ ନା ନାହିଁ? ତ ସର୍ଟ ଫର୍ମ ସେଇଭଳିଆ ସବୁ ବିଭିନ୍ନ ଜିନିଷର ସର୍ଟ ଫର୍ମ ରହିଥାଏ, ଯାହାଦ୍ୱାରା ଆମକୁ କ'ଣ ହୁଏ? ସୁବିଧା ହୁଏ। ତ ନିମ୍ନ ସାରଣୀରେ କେତେ ଗୋଟି ମୌଳିକର ନାମ ଓ ପ୍ରତୀକ ଦିଆଯାଇଛି, ଦେଖିବା, ତା ବିଷୟରେ ଲେଖିବା। ଯେମିତିକି ପ୍ରଥମ କ'ଣ ଅଛି? ଉଦଜାନ। ତାକୁ ଇଂରାଜୀରେ କ'ଣ କୁହାଯାଏ? ହାଇଡ୍ରୋଜେନ୍, ପ୍ରତୀକ ହେଉଛି H। ଯବକ୍ଷାରଜାନ ନାଇଟ୍ରୋଜେନ୍, ତାର ପ୍ରତୀକ N। ଅମ୍ଳଜାନ ଅକ୍ସିଜେନ୍, ତାର ପ୍ରତୀକ O। Chlorine, ତାର ଇଂରାଜୀ ନାମ ବି କ୍ଲୋରିନ୍, ତାକୁ ପ୍ରତୀକରେ ଲେଖାଯାଏ Cl। ବ୍ରମିନରେ ବି ସେମିତି କ'ଣ Br, ଆଉ ଲେଖାଯାଏ Br ବୋଲେ। ନେକ୍ସଟ ତାପରେ କ'ଣ ଅଛି ଦେଖ ନା ବ୍ରମିନ୍ ଗଲା Br। Next ତାପରେ ଆଇଲା ସୋଡ଼ିୟମ Na, ତାକୁ ଇଂଲିଶରେ କ'ଣ ଲେଖାଯାଏ? ନାଟ୍ରମ୍। ପଟାସିୟମ, ପଟାସିୟମ ହେଉଛି K ବା ତାର ଇଂରାଜୀ ନାଁ କ'ଣ? କାଲିୟମ। ସେମିତି ଆଉ କ'ଣ ଅଛି? ମ୍ୟାଗ୍ନେସିୟମ, ତାର ଇଂରାଜୀ ନାଁ ମ୍ୟାଗ୍ନେସିୟମ ଆଉ ପ୍ରତୀକ ତା ଲେଖାଯାଏ Mg। ସେମିତି କାଲସିୟମ, କାଲସିୟମରେ କ'ଣ ତାର ଇଂରାଜୀ ନାଁ ବି କାଲସିୟମର କାଲିୟମ, ତ ଲେଖିଲା ବେଳେ ଲେଖାଯାଏ କ'ଣ? Ca। ସେମିତି ଜିଙ୍କ, ଜିଙ୍କର କ'ଣ? ଜିଙ୍କ ଇଂରାଜୀ ନାଁ ଆଉ ଲେଖାଯାଏ ତାକୁ Zn। ସେମିତି ଆୟୋଡ଼ିନ୍ I। Okay, helium, ତାର ଇଂରାଜୀ ନାଁ ବି ହିଲିୟମ, ଲେଖା ହୁଏ He। ନିଅନ୍ Ne, ଲେଖା ହୁଏ ନିଅନ୍। ଅଙ୍ଗାରକ, ତାର ଇଂରାଜୀ ନାଁ କାର୍ବନ ଆଉ ପ୍ରତୀକ ହେଉଛି C। Phosphorus, ତ ଇଂରାଜୀ ନାମ ବି ଫସ୍ଫରସ୍ ଆଉ ଲେଖାଯାଏ P। ତ P ଏଠି ଦେଖ କ୍ୟାପିଟାଲ ଏଚ୍ ଲେଖାଯାଇଛି, ତୁମେ ତାକୁ ସ୍ମଲ୍ ଏଚ୍ ଲେଖିବ। ସେମିତି ଗନ୍ଧକ ହେଉଛି ସଲଫର। ଆ ପୂର୍ବରୁ ମୁଁ ଗୋଟେ ତୁମକୁ ପଢ଼େଇଥିଲେ ନାହିଁ ଲୁହା ଗୁଣ୍ଡ ଆଉ ଗନ୍ଧକ ଗୁଣ୍ଡ, ତ ତାର ଥିଲା ନା ନାହିଁ ସଲଫର କଥା? ସେଠି ସଲଫାଇଡ୍ ହେଇଥିଲା ନା କି ଆଇରନ୍ ସଲଫାଇଡ୍, ତ ସେଇଠୁ ଆସିଲା ଗନ୍ଧକ ସଲଫର S। ସେମିତି ସିଲିକନ୍, ସିଲିକନ୍ ଲେଖା ହୁଏ ଇଂରାଜୀ ନା ଆଉ ତାର ପ୍ରତୀକ ହେଉଛି SI। Manganese, ମାଙ୍ଗାନିଜ୍ର କ'ଣ ସେଇ ମାଙ୍ଗାନିଜ୍ ହିଁ ଲେଖାଯାଏ ଆଉ ତାର ପ୍ରତୀକ ହେଉଛି Mn। ସେମିତି ସୀସା, ସୀସାଟାକୁ କ'ଣ ପ୍ଲମ୍ବମ୍, ତାକୁ ଇଂରାଜୀରେ ତାର ଯେଉଁ ପ୍ରତୀକଟାକୁ ଲେଖାଯାଏ Pb। ଲୁହାର ଇଂରାଜୀ ନାଁ ଫେରମ୍ ଆଉ ପ୍ରତୀକ ହେଉଛି Fe। ତମ୍ବାର କପ୍ରମ୍ ଆଉ ତାକୁ ଲେଖାଯାଏ Cu।
ସେମିତି ପ୍ରତୀକଟା ତାର Cu। ପାରଦର କ'ଣ? ହାଇଡ୍ରାଗ୍ରାମ। ତ ହାଇଡ୍ରାଗ୍ରାମର ତାର Hg ବୋଲି ଲେଖାଯାଏ ପ୍ରତୀକ। ସେମିତି ସୁନା ଅରମ, ଅରମ ବୋଲି ଲେଖାଯାଏ ତାର ଇଂରାଜୀ ନାଁ, ଆଉ ପ୍ରତୀକ ହେଉଛି Au। ରୂପା ଆର୍ଜେଣ୍ଟମ, ଆର୍ଜେଣ୍ଟମର କ'ଣ ଲେଖାଯାଏ ପ୍ରତୀକ? Ag। ସେମିତି ଆଉ କ'ଣ ରହିଛି? ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଏ। ଯେପରି ପ୍ରତୀକ H ଉଦଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। ଯଦି H2 ଲେଖା ହେଇଥାନ୍ତା, ଦୁଇଟାକୁ ବୁଝାଇଥାନ୍ତା। କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ। ଉଦାହରଣ ସ୍ୱରୂପ ଉଦଜାନ ମୌଳିକ ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଉଦଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଏ। ତାକୁ H ବୋଲି ଲେଖିକି ଦର୍ଶାଇ ହେବ ନାହିଁ। ତାହାକୁ ଆଣବିକ ସଂକେତ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଉଦଜାନର ଆଣବିକ ସଂକେତ ହେଉଛି H2, ଅମ୍ଳଜାନର ଆଣବିକ ସଂକେତ ହେଉଛି O2। ସେମିତି ଯବକ୍ଷାରଜାନର ଆଣବିକ ସଂକେତ ହେଉଛି N2। ବୁଝିଗଲା? ନାଇଟ୍ରୋଜେନ୍ ନା, ତ N2 ଆସିଲା। ସେମିତି ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ତାହେଲେ କେମିତି ଜାଣିବା ଯୌଗିକ ପଦାର୍ଥ ତାର ଆଣବିକ ସଂକେତ? ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଆମେ ଅଲରେଡ଼ି ପଢ଼ିଛେ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ତାହେଲେ ଯୌଗିକ ପଦାର୍ଥ କାହାଠି ତାର ସବୁ ଗୁଣ ଦେଖିବା ପାଇଁ ମିଳେ? ତାର ଅଣୁରେ। ଆଉ ମୌଳିକ ପଦାର୍ଥର ସବୁ ଗୁଣ ତାର ପରମାଣୁରେ ଦେଖିବା ପାଇଁ ମିଳେ। ଗୋଟିଏ ଉଦାହରଣ ଏଠାରେ ନିଆଯାଉ। ଦୁଇଟି ଉଦଜାନ ପରମାଣୁ ଏକ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଜଳ ଏକ କ୍ଷୁଦ୍ରତମ କଣିକା, ଯାହାକୁ ଅଣୁ କୁହାଯାଏ, ତିଆରି କରେ। ଏଣୁ ଜଳ ଅଣୁର ସଂକେତ ହେଉଛି H2O। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣର ଅଣୁରେ ଗୋଟିଏ ସୋଡ଼ିୟମ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଥାଏ। ତେଣୁ ସେହି ସାଧାରଣ ଲୁଣର ସଂକେତ NaCl। ଏହି ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚାମଚେ ଲୁଣର ଯାହା ଗୁଣ, ସେହି ଲୁଣରେ ଥିବା ପ୍ରତ୍ୟେକ ଅଣୁର ଗୁଣ ବି କ'ଣ ହେଇଥାଏ? ଏକା ପ୍ରକାର। ସେଥିପାଇଁ ଟିକେ ଲୁଣ ଆଣିକି ଚାଖିଲେ ବି ଲୁଣିଆ ଲାଗେ। ଦେଖ, କେତେ ଗୁଡ଼ିଏ ଯୌଗିକ, ସେଗୁଡ଼ିକର ସଂକେତ ଦିଆହେଇଛି। ସେଠି ମୌଳିକର କ'ଣ କ'ଣ ଥିଲା ଦେଖ ତମେ ନା, ତାର ମୌଳିକ ଆଉ ପ୍ରତୀକ। ଏଠି କ'ଣ ହେଇଛି? ଯୌଗିକ ଆଉ ତାର ସଂକେତ କେମିତି ଲେଖାଯାଏ। ଏଇଟା ପ୍ରତୀକ ସଂକେତ, ଯେଉଁ ସଂକେତଟା କେମିତି ଲେଖାଯାଏ। ଜଳର ସଂକେତ H2O। ଅମ୍ଳଜାନ, ସରି, ଅଙ୍ଗାରକାମ୍ଳ ହେଉଛି CO2। Carbon monoxide CO। Mono ଅଛି ନା, ମନୋ ମାନେ ସିଙ୍ଗେଲ। ଆଉ ଯଦି ଅଙ୍ଗାରକାମ୍ଳ ଯେଉଁ ଅଛି, ତାକୁ କ'ଣ କୁହାଯାଏ? Carbon dioxide. ଡାଇର ଅର୍ଥ କ'ଣ? ଦୁଇ। ସେଥିପାଇଁ ଓ ସାଇଡ଼୍ରେ ଦୁଇ ଲେଖା ହେଲା। କିନ୍ତୁ କାର୍ବନ ମନୋକ୍ସାଇଡ୍ ମାନେ କ'ଣ? ସିଙ୍ଗେଲ, ତେଣୁ CO ରହିଲା। ସେମିତି ସଲଫର ଡାଇଅକ୍ସାଇଡ୍, ଡାଇଅକ୍ସାଇଡ୍ ଅଛି ମାନେ ଏସ୍ ପରେ ଓରେ କ'ଣ ଲାଗିବ? ଦୁଇଟା ଲାଗିଲା। ଆମୋନିଆ, ଆମୋନିଆରେ NH3, ମାନେ କ'ଣ ଅଛି? ତିନିଟା ଅଛି, ସେଥିପାଇଁ ହେଲା ଟ୍ରାଇ ବୋଲି କହିବି ବି ପାରିବା ଆମେ। ତ ଆମୋନିଆ। କ୍ଷାର soda Na2CO3 10H2O। Baking soda NaHCO3। Sodium hydroxide NaOH ବା କଷ୍ଟିକ୍ ସୋଡ଼ା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆଉ କ'ଣ ବୋଲି କହିବ? Caustic soda. ସେମିତି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ KOH ବା କଷ୍ଟିକ୍ ପଟାସ। ସେଟା ଗଲା କଷ୍ଟିକ୍ ସୋଡ଼ା, ସୋଡ଼ିୟମ୍ ଥିଲା। ଏଠି ପୋଟାସିୟମ୍ ଅଛି ବୋଲି କଷ୍ଟିକ୍ ପଟାସ ବୋଲି କୁହାହେଉଛି, KOH। ସେଟା NaOH, ଏଠି KOH। Calcium carbonate ବା ଲାଇମ୍ ଷ୍ଟୋନ୍। ତାହେଲେ କାଲସିୟମ୍ କାର୍ବୋନେଟ୍ ବା ଲାଇମ୍ ଷ୍ଟୋନ୍କୁ କ'ଣ କୁହାଯାଏ ନା CaCO3 ତାର ସଂକେତ। ସେମିତି ଲାଇମ୍ ୱାଟର ବା ଚୂନ ପାଣି, ଚୂନ ପାଣିର ସଂକେତ କ'ଣ ନା CaOH2 ହେଲା। ଏଟାକୁ କହିବ CaOH whole two, ମାନେ OH ଦୁଇଟା ଯାକ ଦୁଇଟା ଅଛି, ସେଥିପାଇଁ ତାକୁ ହୋଲ୍ ଟୁ ରଖାହେଲା। ହେଲା ତ ଲାଇମ୍ ୱାଟର ବା ଚୂନ ପାଣି ବା ଆଉ ତାକୁ କ'ଣ କହିହେବ? କାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିହେଲା? ସେମିତି ଆଇଲା ସଲଫ୍ୟୁରିକ୍ ଏସିଡ୍ H2SO4। ସେଦିନ ତୁମକୁ ଦେଖିଥିଲା ନାହିଁ H2SO4ରୁ କେମିତିକା କାଢ଼ା ହେଉଥିଲା ସଲଫ୍ୟୁରିକ୍ ଏସିଡ୍, କେମିତି ଢାଳା ହେଲା, ବୁଝିଲା? ସେଟା ଥିଲା କ'ଣ ନା କ୍ଷାର ନା ଏସିଡ଼୍ଟା ଗୋଟେ ଥିଲା। ତ ସେମିତି ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ଼୍ରେ କ'ଣ HNO3 ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ଦେଖୁଛ, ଯେତିକି ସବୁ ଏସିଡ୍ ତା ପୂର୍ବ କ'ଣ ଲାଗିକି ରହିଛି? ଏଚ୍ ଲାଗିକି ରହିଛି। କିନ୍ତୁ ଯେଉଁଟା କ୍ଷାର ଦେଖ, OH ଲାଗିଛି, ଦେଖିପାରୁଛ? ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ା ଦେଖୁଛ, ସେଟା ସୋଡ଼ା, ସୋଡ଼ାରେ କ'ଣ ଲାଗିଲା? OH ଲାଗିଛି। ଏଠି ବି କ'ଣ ଲାଗିଛି? KOH ଲାଗିଛି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ରେ। ସେମିତି ଯେଉଁ ଯେଉଁ ଜାଗାରେ OH ରହିଥିବ, ଓ ତାପରେ ଏଚ୍, ତାମାନେ ସେଗୁଡ଼ାକ କ'ଣ? ନିହାତି କ୍ଷାର। କିନ୍ତୁ ଏଠି ଗୋଟେ ଲାଇମ୍ ୱାଟର ବା କ୍ୟାଲସିୟମ୍ ଚୂନ ପାଣିଟା ତୁମେ ଦେଖିଥିବ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କେବେ ଟେଷ୍ଟ କରିଛ? କେମିତି ଲାଗେ? କ୍ଷାର ହିଁ ଲାଗେ। ସେମିତି ସଲଫ୍ୟୁରିକ୍ ଏସିଡ୍, ଏସିଡ୍ ପୂର୍ବରୁ ସବୁବେଳେ କ'ଣ ଲାଗେ? ଏଚ୍ ଲଗେଇକି ତାକୁ ସିମ୍ବଲାଇଜ୍ କରାହୁଏ, ଯେମିତିକି H2SO4, HNO3, HCl। ଆଉ ଏଥର ପାଇଲେ କ'ଣ ତାପରେ ଗ୍ଲୁକୋଜ୍। ଗ୍ଲୁକୋଜ୍ର ଅଣୁସଙ୍କେତ କ'ଣ ନା C6H12O6। ସେମିତି ଚିନି ବା ସୁକ୍ରୋଜ୍ କ'ଣ ନା C12H22O11। ଏଗୁଡ଼ା କେମିତି ପଢ଼ାଯାଏ ମୁଁ ତାକୁ ପଢ଼ିଦେଲି, ତୁମେ ବି ସେଇଭଳିଆ ପଢ଼ିକି ପ୍ରାକ୍ଟିସ୍ କରିବ, ବୁଝିହେଲା? ନେକ୍ସଟ ତାପରେ ଦେଖ କ'ଣ ଶିଖିଲେ। ଜଳ, ବାୟୁ, ଘରଦ୍ୱାର, କାଠ, କୋଇଲା ଇତ୍ୟାଦିକୁ ପଦାର୍ଥ କୁହାଯାଏ। କେତେକ ପଦାର୍ଥ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ ଓ ତାହା କିଛି ସ୍ଥାନ ଅଧିକାର କରିଥାଏ। ପଦାର୍ଥ ତିନି ପ୍ରକାର ଅବସ୍ଥାରେ ରହିପାରେ, ଯଥା କଠିନ, ତରଳ ଓ ଗ୍ୟାସୀୟ। ପଦାର୍ଥର ତିନି ଅବସ୍ଥା ଭୌତିକ ଧର୍ମ ଯଥା ଆକାର, ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ପଦାର୍ଥ ତିନି ପ୍ରକାରର, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ। ମୌଳିକ ଓ ଯୌଗିକ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥ। ମିଶ୍ରଣ ଉପାଦାନ ଗୁଡ଼ିକର ପୃଥକୀକରଣ କରିବା ସହଜ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ଓ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମୌଳିକ ଗୁଡ଼ିକୁ ସେମାନଙ୍କର ପ୍ରତୀକ ସାହାଯ୍ୟରେ ଓ ଯୌଗିକ ଗୁଡ଼ିକୁ ସେମାନଙ୍କର ସଂକେତ ସାହାଯ୍ୟରେ ସଂକ୍ଷେପରେ ଲେଖାଯାଇଥାଏ ବା ଦର୍ଶାଯାଇଥାଏ। ବୁଝିହେଲା? ମୌଳିକ ଗୁଡ଼ିକୁ ସବୁବେଳେ ପ୍ରତୀକ ସାହାଯ୍ୟରେ ଦେଖାଯାଏ ଆଉ ଯୌଗିକ ଗୁଡ଼ିକୁ ସେମାନଙ୍କର ସବୁବେଳେ ସଂକେତ ସାହାଯ୍ୟରେ ସଂକ୍ଷେପରେ ଦର୍ଶାଯାଇଥାଏ। ତ ଏତିକି ସରିଗଲା ବିଷୟଟି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଏ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଦେବି, ତାପରେ ଏ ବିଷୟଟି ଶେଷ ହେଇଯିବ। ତେଣୁ ବିଷୟଟିକୁ ଭଲ ଭାବରେ ଯେତିକି ପଢ଼ଉଛି, ଯେଉଁଦିନ ପଢ଼ିବ ୟାକୁ, ଏଇ ସଂକେତ ଆଉ ପ୍ରତୀକକୁ ଭଲ ଭାବରେ ନିହାତି ଘୋଷିବ, କାହିଁକିନା ଆ ପରେ ସବୁଗୁଡ଼ା ବିଷୟରେ ଯେତିକି ବି ଏଇଭଳିଆ ବିଷୟ ଆସିବ, ଏଇ ପ୍ରତୀକ ସଂକେତର ଆବଶ୍ୟକ ଅଧିକ ପରିମାଣରେ ରହୁଛି। Thank you.